ରିଙ୍କୁ ସିଂ ଟିମ୍ ଇଣ୍ଡିଆର ନୂଆ ଷ୍ଟାର୍। ଡେଥ୍ ଓଭରରେ ଚୌକା ଛକା ବର୍ଷା କରିବାରେ ବେଶ୍ ଧୁରନ୍ଦର। ତାଙ୍କ ବ୍ୟାଟିଂ ଦେଖି କ୍ରିକେଟ ଏକ୍ସପର୍ଟ କହିଲେଣି, ରିଙ୍କୁ ହେଉଛନ୍ତି ଟିମ୍ ଇଣ୍ଡିଆର ଜଣେ ସଲିଡ୍ ଫିନିଶର। ମହେନ୍ଦ୍ର ସିଂ ଧୋନିଙ୍କ ପରେ ଦଳକୁ ଏମିତି ଜଣେ ବ୍ୟାଟର ମିଳିଛନ୍ତି, ଯିଏ ବିରୋଧୀ ଟିମ୍ର ବୋଲରଙ୍କ ପାଇଁ କାଳ ସାଜି ଆସୁଛନ୍ତି। ଆଉ ଶେଷ 15ରୁ 20ଟି ବଲ୍ରେ 300 ଉପରେ ଷ୍ଟ୍ରାଇକ୍ ରେଟ୍ରେ ଏମିତି ପିଟୁଛନ୍ତି, ବିରୋଧୀ ବୋଲରଙ୍କ ଆଭରେଜ ରନ୍ ରେଟ୍କୁ ପୁରା ବିଗାଡ଼ି ଚାଲିଯାଉଛନ୍ତି। ଏବେ ରିଙ୍କୁଙ୍କୁ ନେଇ ସବୁ ମଞ୍ଚରେ ଗୋଟିଏ ତର୍କ, ରିଙ୍କୁଙ୍କ ବ୍ୟାଟିଂ ଅର୍ଡର ପରିବର୍ତ୍ତନ କଲେ କି ଅସୁବିଧା? କାହିଁକି କ୍ୟାପଟେନ୍ ଓ କୋଚ୍ ଏ ଦିଗରେ ପଜିଟିଭକୁ ଦେଖୁନାହାନ୍ତି? ଯଦି ରିଙ୍କୁ ବ୍ୟାଟିଂ ଅର୍ଡରରେ ଟିକେ ଉପରକୁ ଉଠିବେ, ହୁଏତ ତାଙ୍କୁ ଅଧିକ ବଲ୍ ଖେଳିବାକୁ ମିଳିବ ଆଉ ଦଳ ଦ୍ରୁତ ଗତିରେ ଭଲ ରନ୍ କରି ସ୍କୋରବୋର୍ଡରେ ବିଗ୍ ଟୋଟାଲ ଛିଡ଼ା କରିପାରିବ। କିନ୍ତୁ ଲଗାତାର ତିନୋଟି ମ୍ୟାଚ୍ରୁ ରିଙ୍କୁ ଦୁଇଟିରେ ବ୍ୟାଟିଂ ସୁଯୋଗ ପାଇଲେ ଓ ଯେତିକି ରନ୍ କଲେ, ଭାରତ ସେହି ରନ୍ ବଳରେ ହିଁ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇଲା। ତୃତୀୟ ମ୍ୟାଚ୍ରେ ବ୍ୟାଟିଂ ସୁଯୋଗ ମିଳିଲାନି ଓ ରନ୍ କମିଗଲା, ଫଳରେ ଭାରତ ହାରିଗଲା। ତେଣୁ ଆଶା କରାଯାଉଥିଲା ରିଙ୍କୁଙ୍କ ବ୍ୟାଟିଂ ଆଉ ଟିକେ ଶାଣିତ କରିବା ଲାଗି ତାଙ୍କୁ ସିରିଜର ଲାଷ୍ଟ ଦୁଇଟି ମ୍ୟାଚ୍ରେ ଉପର ଅର୍ଡରରେ ଛଡ଼ାଯିବ ବୋଲି। ମାତ୍ର ସେ ଆଶା ବି ଧୂଳିସାତ ହୋଇଯିବା ପରି ଦିଶିଲାଣି, କାରଣ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ମ୍ୟାଚ୍ ପାଇଁ ଦଳକୁ ଫେରି ଆସିଛନ୍ତି ଶ୍ରେୟସ ଆୟର। ସେ ଦଳ ସହ ଯୋଗ ଦେଇଛନ୍ତି ମାନେ ନିଶ୍ଚିନ୍ତ ଖେଳିବେ। ଏ କ୍ଷେତ୍ରରେ ରିଙ୍କୁଙ୍କୁ ଦଳରୁ ବାଦ୍ ଦେବାର ତ ପ୍ରଶ୍ନ ଉଠୁନି, କାରଣ ଶ୍ରେୟସ ଯଦି ଖେଳିବେ ତେବେ ତିଲକ ବର୍ମାଙ୍କ ସ୍ଥାନରେ। ମାତ୍ର ରିଙ୍କୁଙ୍କ ପ୍ରତି ଏତିକି ଭୟ, ଶ୍ରେୟସ ମ୍ୟାଚ୍ ଖେଳିଲେ ରିଙ୍କୁଙ୍କୁ ଟପ୍ ଅର୍ଡରରେ ଚାନ୍ସ ତ ମିଳିବନି, ଓଲଟା ବ୍ୟାଟିଂ ପାଇଁ ବିଲକୁଲ ସୁଯୋଗ ବି ମିଳିନପାରେ। ଯଦି ରିଙ୍କୁଙ୍କ ବ୍ୟାଟିଂ ଅର୍ଡର ବଦଳାଯାଏ, ତେବେ ତାଙ୍କର ଦକ୍ଷତା ବଢ଼ିବା ସହ ଆଗାମୀ ଟି20 ବିଶ୍ୱକପ୍ ପାଇଁ ତାଙ୍କୁ ରେଡି କରାଯାଇପାରିବ। ଖାସ କରି ପିଚ୍ ହିଟର ଭାବେ ଯେଉଁଠି ଯେତେବେଳେ ଦଳ ଆବଶ୍ୟକ କରିବ, ସେଠି ପଠାଇ ତାଙ୍କ ବ୍ୟାଟ୍ରୁ ରନ୍ ସଂଗ୍ରହ କରିପାରିବ। ଏଭଳି ଦକ୍ଷତା ପାଇଁ ରିଙ୍କୁଙ୍କୁ ଅଧିକ ସୁଯୋଗ ଦିଆଯିବା ଆବଶ୍ୟକ। ଏମିତି ହେଲେ ଭାରତ ସବୁବେଳେ ଭଲ ସ୍କୋର କରିବ ତାହା ନୁହେଁ, ଦଳକୁ, ଭାରତକୁ ତଥା ବିଶ୍ୱକୁ ସେକେଣ୍ଡ ବୀରେନ୍ଦ୍ର ସେହୱାଗ ମିଳିଯାଇପାରନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।